କାଲି ରାତିରେ ଯେଉଁ ଆମେ ଧାନ କାଟିଥିଲୁ ଯେଉଁ କାକରରେ, ଏ ଦେଖ, ଭିତରେ ପୁରା ଜାମ୍ କରିଦେଇଛି। କାକରରେ କାଟିଲେ ଅବସ୍ଥା ଏଇଆ। ସକାଳୁ ସକାଳୁ ସଫା କରିବାକୁ ପଡ଼ିବ। ଦେଖ, ଓଦା ନଡ଼ା ଲାଗିକି ସବୁ ସେ ବକ୍ସରେ ଓଦା ନଡ଼ା ପୁରା ଫୁଲ୍। ଏଗୁଡ଼ା ରହିବ ମାନେ ଜାମ୍ କରିବ। ଗଣେଶ, ଗଣେଶରେ। ସକାଳୁ ଆଦରେ ଗୋଟେ ଘଣ୍ଟାଟା ଲାଗିବାକୁ ପଡ଼ିବ ଭାଇ ପରିଶ୍ରମ କରିକି, ନହେଲେ ଭାଇ ହେବନି। ପୁରା ହେଭି ପରିଶ୍ରମ ହେଲା। ସକାଳୁ ଗୋଟେ ଘଣ୍ଟା ପୁରା ଲାଗିବାକୁ ପଡ଼ିବ। ଦେଖ, ଏଠି ଏଇଭଳିଆ ସବୁ ବସିଛି ତା ଭିତରେ। ଠିକ୍ ଅଛି। ତ ଫାଇନାଲି ଠାକୁରଙ୍କ ଦର୍ଶନ କରି ଆମେ ଯାଉଛୁ ଧାନ କାଟିବାକୁ। ଚାଲନ୍ତୁ ଯିବା। ଆଜି ଆମ ଭାଗ୍ୟରେ କ'ଣ କ'ଣ ଲେଖା ହେଇଛି ସବୁ ବହିରେ ଜଣାପଡ଼ିବ ନା କ'ଣ ସନିଆ? ହଁ, ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆସି ମୁଁ ପହଞ୍ଚି ଯାଇଛି ବିଲରେ। ଆଉ ଏବେ କଟା ହେବ। ଆଉ କଟା ହେବା ପୂର୍ବରୁ ଆମର ଯେଉଁ ରୀତି ରିବାଜ ଅଛି, ମୁଣ୍ଡରେ ଫୁଣ୍ଡରେ ବୁଡ଼ିକି ପୁରା ବି ଅପରେଟର ମାନଙ୍କର, ସେଇଟାକୁ ଆଗ କମ୍ପ୍ଲିଟ୍ କରିବା। ମାସ୍କ ତ ନାହିଁ, ଗାମୁଛାରେ ଚଳେଇବାକୁ ପଡ଼ୁଛି କାମ। ଆଉ ଗାମୁଛାଟା କିନ୍ତୁ ଭଲ, ମାସ୍କଟା ବେଶୀ ସମୟ ଦେଇ ହେବନି, ଗାଲ କାଟିବନି, ଦାଗ ହେଇଗଲା ଭଳିଆ ହେବ ନା କ'ଣ? ତ ଏମିତି କଥା। ଟେକା ଫେକା ଟିକେ ଭିଡ଼ିଦେବା। ଆଉ କାଲି ତ ବଣାଇ ନାମ ନେଇଥିଲା, ଆଜି ଫୁଲ୍ ଦମରେ ନାମ ନେବ। ଆଉ ଗୁଳା କରୁଛି। ଆଉ ବଣାଇ ଆଜି ଗୁଳା କରୁଛି, ଗୁଳା ଦେଖାଉଛୁ। ତ ଏଥିସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇ ଦେଖ, ଗାଡ଼ି ସିଆଡ଼ୁ ନେଇକି ଗୁଳା ଫୁଳା କରିକି ଆଇଲେ। ହଉ, ଏଥରକ ଆଜି ଓପନିଂ ପୁରା ମେସିନ୍ ଷ୍ଟାର୍ଟିଂରୁ ଦେଖେଇବି। ଏଇଠି ଚାବି on, clutch and start, let's go. ତାପରେ ଥ୍ରେସର ପକାଇସ୍। କଟର ଘୁମିସ୍ ଦେଖାଉଛି। ଦେଖ, ଟାଇମ୍ଟା ଦେଖିଦେବା, 7ଟା ଦଉନ। ଆମ ପାଖରେ ଅଛନ୍ତି ଛପରି ସିଲୁ।
ଏ ମାଡ଼ ମାଡ଼, ଏ ମୁଣ୍ଡ ଫୁଣ୍ଡ ମାଡ଼ ନା, ମାଡ଼ ହେଇନି। ସାର କୁଆଡ଼େ ମାଡ଼ ହବ, ସିଏ ଶଳା ଡେଇଁକି ପଳେଇବ। ଆମ ସିଲୁ ହେଇଛି, ସିଲୁ ତାନେ ଗାଳିସ୍। ଏଇଠୁ ସିଲୁ ଛିଡ଼ା ହୋଇସ୍, ବାଣ୍ଟି ବି ଛିଡ଼ା ହୋଇସ୍, ଆଉ ପ୍ରସନ୍ନ ବି ହାଲ ହାଲିସ୍ କରିସ୍। ଆରେ ଇଏ ତ କ'ଣ କହୁନୁ, କହ କଣ କଣ କହୁଛୁ କହ। ଖାଲି କିରି କିରି, ଖାଲି ତ କିରି କିରି। ସିଲୁ ଖାଲି କିରି କିରି ହବ, ଆଉ କିଛି ତାର କାମ ନାହିଁ। ଗଣେଶ ଚଲାଉଛି ଗାଡ଼ି। ଏମିତିଆ ମଜା ମସ୍ତିରେ କାମ ଚାଲୁ ନା କ'ଣ ସିଲୁ?
ଚାଲୁ।
ଜୋର କହ।
ହଁ, ଚାଲୁ।
କ'ଣ ଚାଲୁ?
କାମ।
ହଁ, ସେ କଥା କହିବୁ ଖୋଲିକି ନା, ଚାଲୁ କାମ, ଖାଲି ଚାଲୁ। ଆଉ ରେଡ଼ି। ବିଶାଳ ଘର। ଆଉ ଧାନ ଗୁରା ସବୁ ଦେଖ, ପୁରା ପାଚିକି ରେଡ଼ି। ସବୁ ଯାକ ଧାନ ପୁରା ପାଚିକି ରେଡ଼ି ହେଲା, ପୁରା ରେଡ଼ି। ପ୍ୟାଚଟା ପାଚିକି ରେଡ଼ି। ଆଉ ମାନେ ମେସିନ୍ ମାନେ ପ୍ରାୟ ସବୁ କାଟି ଦେଇଛି ଗୁଡ଼ାଏ ଧାନ। ଏମିତିଆ ନରମ ମାଟି ଏପର୍ଯ୍ୟନ୍ତ ହିଁ ଅଛି। ଆଉ ମୋ ଗାଡ଼ି ଯେଉଁ ଟାଇମ୍ରେ ଆସିଥିଲା, ସେଇ ଟାଇମ୍ରେ ହିଁ ମହିନ୍ଦ୍ରା ଆସିଛି। ଆଉ ମହିନ୍ଦ୍ରା 445 DI ଚଲାଉଛନ୍ତି ବଣାଇ। ବଣାଇ ଯେତେ ତାଙ୍କ ଗାଡ଼ି ଗାଁରେ ନୂଆ ଗାଡ଼ି ଆସିବ, ବଣାଇ ଚଲେ। ବଣାଇ, ତମର ସେ ଭିଡ଼ିଓ ଦେଖି ସାରିଲଣ? ଦେଖିଛ ନା ଦେଖିନ? ଏ କହୁଛି ଏ ଭାଇ ପ୍ରସନ୍ନ। ଗଣେଶ ନେଇ ଆରେ। ଗଣେଶ ସାର୍ ଚଲେଇଲେ ଏଥରିକ। ଆଉ ଏଥରକ ମୁଁ ଆରାମସେ ବସିବି। ଆଉ ଗଣେଶ ତ ଚଲେଇଲା ଧୀରେ ଧୀରେ, ମୁଁ ଏଥର ବସିବି। ଆଉ ଶଳା ଷ୍ଟାର୍ଟିଂରୁ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଛି, ମାନେ କଣ୍ଟିନ୍ୟୁଅସଲି କାମ କରେ। କାଲି ରାତି ଆମେ ଯେଉଁ କାମ କରୁଥିଲୁ, ହିସାବ କଲି ମୁଁ 12 ଘଣ୍ଟା 13 ମିନିଟ୍ ନା 14 ମିନିଟ୍ କାମ ହେଇଛି। ଆଉ ଗଣେଶ ଟିକେ ଶିଖିଗଲେ ମୋତେ ଟିକେ ହାଲକା ହେବ ଯାହାହେଲେ। ଗଣେଶ ନେଇକି ଆସିଲା। ଆରେ ବା, ଗଣେଶ ତ ନଙ୍ଘା ଟର୍ନ ମାରୁଛି। ଗାଡ଼ି ରୋଗ। ଯାହା ହଉ, ବହୁତ ଦିନ ପରେ ଆଖୁ ଖଣ୍ଡେ ମିଳିଲା। ଖଣ୍ଡେ ମୁଁ ଖାଇସାରିଲି, ଚଲଉଥିଲି ତ ଖାଇସାରିଲି। ଏଇଟୋକା ଚୁଇଁ ଆଣିକି ଦେଇଛି। ଖଣ୍ଡେ ଖାଇସାରିଲେ ଆଉ ଖଣ୍ଡେ ଚଲେଇଛି। ଆଉ ନଙ୍ଘା ବଡ଼ ବିଲ। ତ ଆଜି ହେଉଛି ସଂକ୍ରାନ୍ତି ଯେହେତୁ, ଆମ ପାଇଁ ଆସିଛି ଅରୁଆ ଡାଲମା ଆଉ ବୁଟ ତରକାରୀ, ପାମ୍ପଡ଼, ଖଟା ଆଉ ଭଜା, କାକୁଡ଼ି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଫଟାଫଟ ସେ ଖତମ କରିଦେବା। ଗୁଡ଼ାଏ ଦିନ ହେଲା ଆଇଁଷ ଖାଇ ଖାଇବା ଅବାଗିଆ ଲାଗୁଥିଲା, ସାଧା ଖାଇଲା ଭଲ ଭଲ ସାଧା। ଏମିତି ଅରୁଆ ଡାଲମା ଆସନ୍ତା କି, ଅରୁଆ ଡାଲମା ଟିକେ ବଟ ତରକାରୀ ଏମିତି ଆଳୁ ସାଳୁ ଏମିତି ଆସନ୍ତା କି, ବଢ଼ିଆ ହୁଅନ୍ତା। ଖାଇଦେଉଛି, କଥା ହେବା। ଓଡ଼ିଶାରୁ ସିନା ନବୀନ ପଳେଇଲା, କିନ୍ତୁ ତା ବେଗ୍ ଅଛି ହେଲା, ଦେଇଛି ବେଗ୍ ଆଉ ଲୋକ ୟୁଜ୍ କରୁଛନ୍ତି। ଆଉ ସେ ବେଗ୍ ନେଇକି ଆଜି ଧାନ ଗୋଟେ ସେ ପିଲାଟା। ଆଉ ଦେଖ, ସନ୍ଧ୍ୟା ହେଇ ଆସିଲାଣି, ଆଉ କେତେ ବଡ଼ ବିଲ, ମାନେ ସିଆଡ଼େ ସିଆଡ଼େ ଲାଗିଛି ଏ ବିଲଟା, ପୁରା ଏମିତି ପୁରା ଏମିତି ଲାଗିଛି। ଦେଖ ଏଠି, ଏମିତି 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 ଯାଇ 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 ଯାଇ, ମାନେ ଏତେ ବଡ଼ ବିଲ, ପୁରା ଧାନ ପଡ଼ିଯାଇଛି। ଏଇଟା ବି ପଡ଼ିଥିଲା, ସବୁ ଶୁଆ ଧାନ। ଦେଖୁନ, ଶୁଆ ଧାନ ଦ୍ୱାରା ସବୁ ଜଣା ପଡ଼ିଯିବ ନା। ସିଆଡ଼ୁ କାଟି କାଟି ଆଇଲେ, ସିଆଡ଼ୁ କାଟି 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 ଆଇଲେ। ଆଉ ଏଇଟା ଲାଗିଛି ଆଇଚର, ସେଇଟା ମହିନ୍ଦ୍ରା। ମୋ ଗାଡ଼ି ଯେଉଁ ଟାଇମ୍ରେ ଆଇଥିଲା, ଏଇ ଗାଡ଼ିଟା ସେଇ ଟାଇମ୍ରେ ଆଇଥିଲା ହେଲା। ବର୍ଷା ପାଖାପାଖି ସବୁ ହେଇଗଲାଣି। ମୋ ଗାଡ଼ି ଆସିବା ବର୍ଷା ହେଇଗଲାଣି, ବର୍ଷା ହେବ ଜାନୁଆରୀ 26 ବର୍ଷା ହେବ, ଇଏ ବି ବର୍ଷା ହେବ। ବଢ଼ିଆ ଆକାଶ ତ ମସ୍ତ ଦେଖାଯାଉଛି। ଓ ସେତିକି ବେଳକୁ ସେ ଶୁଆ ବିଲଟା କାଟୁଛି ଭାଇ, ବିଶାଳ ବଡ଼ରେ। ଏଠୁ ଯେତିକି ବାଟ ସେତିକି, ସେଇ ଯେଉଁ କଣ ଦେଖାଯାଉଛି ସେଠି ସେତିକି ବାଟ, ପୁଣି ଏତକ ରହିଲାଣି। ଡିଜେ। ଏଲଇଡି ଦି ଚାରିଟା ଆଗରେ ଲଗେଇଦେଲେ ବଢ଼ିଆ ହୁଅନ୍ତା। ଆଉ ଥଣ୍ଡା ହେଇଗଲାଣି ମେସିନ୍, କେତେ ବୁଲଉଛି ରିଲି। ହେଲା, ମୁଁ ଏଇଠି ଶୀତରେ ଥରୁ ଥରୁ ହେଇକି ମେସିନ୍ ଚଲାଉଛି, ଏମାନେ ସମସ୍ତେ ନିଆଁ ଜାଳିକି ଭାଇ ପାଗ କରୁଛନ୍ତି। ଭାଇ ଯାଉଛି ଧାନ ଅନଲୋଡ଼ିଂ କରିବି, ଯାଇକି ନିଆଁ ସେକିବି, ଆଉ କ'ଣ କରିବି? ନିଆଁ ଫିଆଁ ଜାଳିକି ପୁରା ରଡ଼ କଲାଣି। ହାତ ସେକି ଦେଇକି ଆସିବାକୁ ପଡ଼ିବ। ଖରା ଯୋଉଭଳିଆ ଶୀତ, ମୁଣ୍ଡ ଖରାପ ଶୀତ। ଓ ପୁରା ସେକି ହବ, ମାନେ ଶୀତ କିରେ ଆଜି। ଆଉ ଗାଡ଼ି ଏଠି ଥାଉ, ନିଆଁ ପୋଇ ଦେଇକି ଆସେ। ବୋପାଲୋ, କି ଶୀତ, ହାତ ଆଉ ମାନେ ଖୋଲି ହଉନି। ଓହୋ, ଆରେ ଏଇଠିକି ଆସୁନ ହରି, ସେଠି କାହିଁ ଠିଆ ହେଇଛ?
ସେଟା ଜୋର ଜୋର ଲାଗୁ।
ଓହୋ, ଯାହା ବଣା ହେଇକି ବେଶୀ ଶୀତ ନା।
ବାନ୍ଧ ଜିନିଷ କରୁଛୁ ତ।
ଏ ହେ ଭାଇ, ସତୀ ହେଲାଣି। ଗୋଟେ ରାଉଣ୍ଡ କଟିଲା ପରେ ଓ ପୁରା ମସ୍ତ ଦେଖାଯାଉଛି ରେ। ହଁ, ଶୀତରେ ସମସ୍ତେ ଥୁରୁ ଥୁରୁ। ଇଏ ତ ବେଶୀ ବେଶୀ ଶୀତ ତମକୁ। ଆଉ ତ ଭାଇ ମାନେ କାଲି ମାନେ କାମ ସରୁ ସରୁ ଟିକେ ଡେରି ହେଇଗଲା, ଆଉ ତା ଭିତରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ବାକି ଆଜିର ଦିନର ଅଧାରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଭାଇମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।